ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତର ଆଜି ଦ୍ୱିତୀୟ ଦିନରେ ନିଜ ସ୍କୁଲକୁ ଯାଇଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ମୃତି ସାଉଣ୍ଟିଛନ୍ତି। ସ୍କୁଲରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ସେଠାରେ ନିଜ ସହପାଠୀଙ୍କୁ ଭେଟିଥିଲେ। ଦୀର୍ଘ ବର୍ଷ ପରେ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ ହୋଇଥିବାରୁ ସେମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ହାଇସ୍କୁଲ ପରିସରରେ ଗଛ ଲଗାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1970ରୁ 1974 ପର୍ଯ୍ୟନ୍ତ ରାଷ୍ଟ୍ରପତି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଏହି ସମୟରେ ସେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହିଥିଲେ। ହଷ୍ଟେଲରେ ସେ ରହୁଥିବା ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା ବ୍ଲକକୁ ମଧ୍ୟ ଯାଇଥିଲେ। ସେଠାରେ ନିଜ ଖଟ ଉପରେ କିଛି ସମୟ ବସିଥିଲେ। ଏ ଅବସରରେ ରାଷ୍ଟ୍ରପତି ନିଜ ମନକଥା ବଖାଣିଛନ୍ତି। ଭୁବନେଶ୍ୱରର କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ଡିଭିଜନ ବୁକ୍ରେ ଥିବା ମନକଥା ଲେଖିଛନ୍ତି। ସେ ଲେଖିଛନ୍ତି, ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସୀ ଏବଂ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭେଟିଲି। ସେମାନଙ୍କ ସହ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଓ ଘରୋଇ ପରିବେଶ ମିଳୁଛି। ମୁଁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମୁଁ ଏଇ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଟିଚର୍ ଅଛି, ଆସିଷ୍ଟାଣ୍ଟ ଟିଚର୍। ହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ରାଷ୍ଟ୍ରପତିଙ୍କୁ ଆମେ ଦେଖା କରିବୁ ନା। ତାପରେ ସେ ଏଇ ସ୍କୁଲରେ ପଢ଼ୁଥିଲେ ଆଉ ଏଇଠିକି ଆସିଥିଲେ, ପିଲାମାନେ ବହୁତ ଖୁସି। ଆମର 10 ଦିନ ହେଲାଣି ପ୍ରୋଗ୍ରାମ୍ ଚାଲିଛି। ଆମେ ସମସ୍ତେ ବ୍ୟସ୍ତ, ଦିନ ରାତି ଆମେ ବ୍ୟସ୍ତ ରହିକି ତାଙ୍କ ପାଇଁକି ନାଚ ଗୀତ ସବୁର ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ। ତାପରେ ସେ ଆସିଲେ, ବହୁତ କମ୍ ସମୟରେ ତ ପଳେଇଗଲେ ଆଉ ହଷ୍ଟେଲ ଗଲେ, ହଷ୍ଟେଲରୁ ତାପରେ ସେପଟେ ପଳେଇଲେ। ଆସିଥିଲେ ବୋଲି ଆମେ ସମସ୍ତେ ବହୁତ ଖୁସି, ଷ୍ଟାଫ୍ ଆଉ ପିଲାମାନେ ସମସ୍ତେ ବହୁତ ଖୁସି। ଆଉ ସେ ବି ବହୁତ ଖୁସି ଜଣାପଡ଼ୁଥିଲେ, କାରଣ ତାଙ୍କ ପୁରୁଣା ସ୍କୁଲକୁ ସେ ଆସିଛନ୍ତି। ହଁ, ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଯେତେବେଳେ ଯିଏ ଆସୁଛନ୍ତି ୟୁନିଟ୍ 2 ହାଇସ୍କୁଲ, ଏଇଠି ରାଷ୍ଟ୍ରପତି ପଢ଼ୁଥିଲେ ବୋଲି ସମସ୍ତେ ଜାଣିଛନ୍ତି ସବୁ। ବହୁତ ଆମେ ଗର୍ବ ଅନୁଭବ କରୁଛୁ।
ମୋ ନାଁ ଶାନ୍ତି ପଡ଼ିଆମି, ମୁଁ ଦଶମ ଶ୍ରେଣୀ ପଢ଼ୁଛି। ବହୁତ ଖୁସି ଲାଗିଲା। ଆମେ ଯେହେତୁ welcome ଗୀତ ଗାଉଥିଲୁ, ସ୍ୱାଗତମ କରୁଥିଲୁ, ତ ସେ ଗୀତ ତ କହିଲେ ଯେତେବେଳେ ସେ ବାଟ ଦେଇକି ଯାଉଥିଲେ, ମୋତେ ଏତେ ଖୁସି ଲାଗୁଥିଲା, ମୁଁ ଜାଣିପାରୁନଥିଲି ଯେ ମାନେ ସେ ଖୁସିରେ ମାନେ ଉଛୁଳି ପଡ଼ିଯାଉଥିଲା। ମାନେ ଯେମିତି ତାଙ୍କେ ମାନେ ସେ ବାଟ ଦେଇକି ଗଲେ, ଯାଇକି ପୁଣି ସେ ତାଙ୍କର ଯେଉଁ ରୁମ୍ରେ ମାନେ ରହୁଥିଲେ, ସେଇଠି ଯାହା ମାନେ କରିଛନ୍ତି, ମାନେ ସେଟା ତ ଆମେ ଜାଣିନୁ, ଯାହା ଡାଏରୀ ଫାଇରି ସବୁ ମେଣ୍ଟେନ୍ କରିଛନ୍ତି। ଆଉ ଆସିକି ପୁଣି ଗଛ ଲଗାଇଛି, ଗଛ ଲଗାଇ ପାଣି ସବୁ ଦେଲେ ଆଉ କହିଲେ ତମ ସହିତ, ମାନେ ଆମ ସହିତ ନିଜେ ଡାକିଛନ୍ତି ଯେ ମାନେ ଫଟୋ ଉଠେଇବୁ। ତ ଆମେ ଦିଦିଙ୍କ ସହିତ ଫଟୋ ବି ଉଠେଇଲୁ। ତ ବହୁତ ଖୁସି ଲାଗୁଛି, ଏତେ ଭଲ ମାନେ କଥା ବି ହେଲେ ଆମ ସହିତ। ଆମେ ଚାହୁଁଥିଲୁ ଆଉ ଟିକେ ସମୟ ଦେଇଥିଲେ ଆମକୁ କଥା ହେବା ପାଇଁ, କଥା ବି ହେଇଥାନ୍ତୁ, ହେଲେ ହେଇପାରିଲାନି ସେତିକି।
କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ, ମାନେ କହିହେବନି, ଏତେ ଗର୍ବ ଅନୁଭବ ହେଉଛି ଯେ ଆଉ ଭାବୁଛି ମାନେ ନେକ୍ସଟ ଟାଇମ୍ ପୁଣି ଆସନ୍ତି ଏଇଠି। ତ ସେମିତି କିଛି ସୁଯୋଗ ମିଳିନଥିଲା, ବଟ୍ କାଲି କହିଲେ ମାନେ ଭଲ ପଢ଼, ଭଲ ରୁହ, ଆଜ୍ଞା, ଭଲ ପାଠ ପଢ଼ିକି ଆମେ ବି ଯେମିତି ତାଙ୍କ ପରି ହେବାକୁ ଚାହୁଁଛୁ। ଆମେ ବି ମାନେ ବହୁତ ମାନେ ଇଚ୍ଛା ହେଉଛି ଆମେ ବି ମାନେ ତାଙ୍କେ ପୁଣି ଆଦିବାସୀ ହେଇକି ଆହୁରି ମାନେ ଏତେ ବଡ଼ ଷ୍ଟେଜ୍, ଛୋଟରୁ ବଡ଼ ବଡ଼ ମାନେ ଏତେ ଉଚ୍ଚ ସ୍ଥାନକୁ ପହଞ୍ଚି ସାରିଛନ୍ତି। ତ ଆମେ ବି ଭାବୁଛୁ, ଆମେ ଆଜି ଏତିକି ମାନେ ଏଇ ଷ୍ଟେଜ୍ରେ ଅଛୁ, ଆମେ ବି ଦିନେ ଚାହିଁଲେ ଆମେ ବି ସେଇଠି ପହଞ୍ଚି ପାରିବୁ। ତ ଆମେ ବି ନିଶ୍ଚିତ ଚାହିଁବୁ ସେ ମାନେ ସେଇ ଜାଗାକୁ ଯିବା ପାଇଁ। ତ ଆମେ ଚାହୁଁଛୁ ବି ସେସବୁ। ଆମେ ଏବେ ମାନେ 10th ହେଇଛୁ ଆମେ, ତ 10th ପରେ ପୁଣି ଦେଖିବୁ କେତେ କ'ଣ ମାନେ କୁଆଡ଼େ କ'ଣ କରିବୁ। ଆମକୁ ବହୁତ ଇଚ୍ଛା ହେଉଛି ଆଉ ଚାହୁଁଛୁ ଆସନ୍ତୁ ଆଉ ଆମକୁ ଏଇଠି ମାନେ ଆଉ ଥରେ ଦେଖା କରିବା ପାଇଁ, ହେଲେ ତ ଆସିପାରିବେନି।
ମୋ ନାଁ ସୋନାଲିକା କେରେ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ବହୁତ ଖୁସି ଲାଗିଲା, ସେ ଆମ ତାଙ୍କୁ ଅତି ନିକଟରେ ପାଇକି ଆମକୁ ବହୁତ ଖୁସି ଲାଗିଲା। ଆଉ ପୁରା ଆମେ ଭାବି ବି ନଥିଲୁ କି ଆମ ପାଖରେ ଆସିକି ସେମାନେ ପୁରା ଆମକୁ ପୁରା ହାତ କାନ୍ଧରେ ହାତ ରଖି ତାପୁଡ଼େଇକି କହିଲେ, ଭଲସେ ପାଠ ପଢ଼ିବ ଆଉ କେମିତି ସବୁ ଅଛ ସବୁ ପଚାରିଲେ। ଆଉ ସେମାନେ ଆମ ସ୍କୁଲକୁ ଯେତେବେଳେ ତାଙ୍କୁ welcome କରାହେଲା, ଆମକୁ ତ ଇଚ୍ଛା ହେଉଥିଲା ତାଙ୍କ ସହିତ କଥା ହେବାକୁ ବହୁତ, କିନ୍ତୁ କଥା ତ ହେଲୁ, କିନ୍ତୁ ଟିକେ ହଁ, ଆଉ ଯେତିକି ଚାହୁଁଥିଲୁ ସେତିକି ହେଇପାରିଲାନି। ଯେତିକି ବି ଆମେ କଥା ହେଲୁ ସେତିକି ବି ଆମେ ବହୁତ ଖୁସି। ଆଉ ସେମାନେ ଆଉ ତାଙ୍କର ସାନବେଳର ଫଟୋ, ତାଙ୍କ ସାଙ୍ଗସାଥି, ତାଙ୍କ ସୁପରିଟେଣ୍ଡ ଆଉ ତାଙ୍କେ ଯେଉଁ ରୁମ୍ରେ ରହୁଥିଲେ ସେଇ ରୁମ୍ରେ ତାଙ୍କ ବେଡ଼୍ ମଧ୍ୟ ପକାଇଥିଲେ, ସେଠି ବସିଲେ ଆଉ ଡାଏରୀ ମଧ୍ୟ ମେଣ୍ଟେନ୍ କଲେ। ଆଉ ପଚାରିଲେ କେତେ ପିଲା କେତେ କ'ଣ ସବୁ ପଚାରିଲେ। ଆଉ ସେମାନେ ଆମ ହଷ୍ଟେଲ ଗାର୍ଡ଼େନଟା ମଧ୍ୟ ସେମାନେ ଆଉ ହଷ୍ଟେଲ ଗାର୍ଡ଼େନଟା ମଧ୍ୟ ସେମାନେ ନିଜ ହାତରେ ଗଛ ମାନେ ବୃକ୍ଷରୋପଣ କରିକି ଯାଇଛନ୍ତି। ଚାହୁଁଛି ଆଉ ଥରେ ଆସିବା ପାଇଁ।